ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଇପିଏଫ୍ ଉଠାଣ ଉପରେ ଟ୍ୟାକ୍ସ ଲଗାଇବା ନେଇ ସରକାରଙ୍କ ୟୁ ଟର୍ନ। ଏଣିକି ଇପିଏଫ୍ ଉଠାଇଲେ କୌଣସି ଟ୍ୟାକ୍ସ ପଡ଼ିବନି। ପୂର୍ବରୁ ଏଥରର ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ଇପିଏଫ୍ର 60% ଉଠାଣରେ ଟ୍ୟାକ୍ସ ପଡ଼ିବ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ସବୁଆଡ଼ୁ ପ୍ରବଳ ବିରୋଧ ହେଇଥିଲା। କିନ୍ତୁ ସରକାରଙ୍କ ଯୁକ୍ତି ଥିଲା, ମୋଟ 37 ନିୟୁତ ଇପିଏଫ୍ ଜମାକାରୀଙ୍କ ମଧ୍ୟରୁ ମାତ୍ର 4.5 ନିୟୁତ ଟିକସଦାତା ପ୍ରଭାବିତ ହେବେ ଏଥିରେ ଏବଂ ଏହାର ଉଦ୍ଦେଶ୍ୟ ରାଜସ୍ୱ ବଢ଼ାଇବା ନୁହେଁ, ବରଂ ଠିକ୍ ସ୍ଥାନରେ ଅଧିକ ପୁଞ୍ଜି ବିନିଯୋଗ କରିବା। ସେ ଯାହା ହେଉନା କାହିଁକି, ସାଧାରଣ ଲୋକଙ୍କ କଥା ବା ସ୍ୱାର୍ଥକୁ ଶେଷରେ ଦେଖିଛନ୍ତି ସରକାର। ଏକୁ ନେଇକି ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ନଇଲେ ସରକାର। ନଇଲେ ସରକାର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ସୌରୀବନ୍ଧୁ କର, ଆମେ ସମସ୍ତେ ଜାଣିଛନ୍ତି ଟ୍ରେଡ୍ ୟୁନିୟନ ଲିଡର ଭାବେ ତାଙ୍କୁ, ଏବଂ ମୋ ସହିତ ଅଛନ୍ତି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଅର୍ଥନୈତିକ ସମୀକ୍ଷକ କହିପାରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଏବଂ ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ କର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣମାନେ ପୁରା ପ୍ରସ୍ତୁତ ହେଇକି ଥିଲେ, ଯଦି ରୋଲ ବ୍ୟାକ୍ ନ ହେଇଥାନ୍ତା ଜୋରଦାର ବିରୋଧ ହେଇଥାନ୍ତା, ପ୍ରବଳ ବିକ୍ଷୋଭ ହେଇଥାନ୍ତା, କିନ୍ତୁ ରୋଲ ବ୍ୟାକ୍ ତ ହେଇଗଲା, ବର୍ତ୍ତମାନ ସନ୍ତୁଷ୍ଟ?
ଆମେ ସନ୍ତୁଷ୍ଟ ନୋହୁଁ, କାରଣ ସରକାର ପ୍ରଥମେ ଟିକସ ବସାଇବା ନଥିଲା। କାରଣ ସରକାରଙ୍କର ଯେଉଁ ସରକାର ଆସିଛି, ଏପରିକି ଉପା ସରକାର ଅମଳରେ ମଧ୍ୟ ସେମାନେ ଇପିଏଫ୍ ଉପରେ ଦୃଷ୍ଟି ପକାଇଛନ୍ତି, ଛଞ୍ଚାଣ ଦୃଷ୍ଟି ମୁଁ କହିବି। ସେ ଛଞ୍ଚାଣ ଦୃଷ୍ଟି ହେଉଛି ଯେ ସେଠି ବହୁତ ଟଙ୍କା ଥୁଆ ହେଇଛି ଏବଂ ତାକୁ ସେମାନେ ହାୱଲା ମାର୍କେଟରେ, ସେୟାର ବଜାରରେ ତାକୁ ଲଗେଇବେ ଏବଂ ତାକୁ ଇନଭେଷ୍ଟମେଣ୍ଟ କରିବେ। ତାକୁ ଇପିଏଫ୍ ବୋର୍ଡ଼, ଟ୍ରଷ୍ଟି ବୋର୍ଡ଼ ତାକୁ ବିରୋଧ କରୁଛି। କାରଣ ଇପିଏଫ୍ଟା କ'ଣ ପ୍ରଥମେ ବୁଝିବା ଉଚିତ। ପ୍ରୋଭିଡେଣ୍ଟ ଫଣ୍ଡର ଅର୍ଥ କ'ଣ? ପ୍ରୋଭିଡେଣ୍ଟ ଫଣ୍ଡ, ପ୍ରୋଭିଡେଣ୍ଟ ଅର୍ଥ ହେଉଛି ମିତବ୍ୟୟୀ। ଯିଏ ଯେଉଁମାନେ ଚାକିରି କରିଛନ୍ତି, କର୍ମଚାରୀ, ସରକାରୀ କର୍ମଚାରୀ ହୁଅନ୍ତୁ ବା ଘରୋଇ କର୍ମଚାରୀ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ, ଯେଉଁମାନଙ୍କର ଅର୍ଜିତ ଆୟରୁ ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା କଟୁଛି, ସେଇଟା ହେଉଛି ଗୋଟେ ସୋସିଆଲ ସିକ୍ୟୁରିଟି ମେଜର। ଭାରତବର୍ଷରେ ତିନିଟା ସୋସିଆଲ ସିକ୍ୟୁରିଟି ଅଛି। ଗୋଟେ ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ, ଗୋଟେ ହେଉଛି ଗ୍ରାଚୁଇଟି, ଆଉ ଗୋଟେ ହେଉଛି ପେନସନ୍। ଆପଣଙ୍କର ଦୁଇଟା ସମସ୍ତଙ୍କୁ ଦିଆଯାଏ, ପେନସନ୍, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ। ସମସ୍ତେ ତିନିଟା ପାଆନ୍ତିନି, ଦୁଇଟା ପାଆନ୍ତି, କିନ୍ତୁ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ମଷ୍ଟ। ଯେମିତି ଏଇ ରାଜ୍ୟ ସରକାର କର୍ମଚାରୀମାନେ ସେମାନେ ଦିଅନ୍ତି, ତାଙ୍କର ଅଛି, ସରକାର ଦିଅନ୍ତି ଏବଂ ସେମାନେ ପେନସନ୍ ପାଆନ୍ତି। ତେଣୁ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ସୋସିଆଲ ସିକ୍ୟୁରିଟି। ଜଣେ ବାର୍ଦ୍ଧକ୍ୟ ଅବସ୍ଥାରେ ତାର ଯେଉଁ ସାମାଜିକ ସୁରକ୍ଷା ସିଏ ତାକୁ ପାଇବ। ତେଣୁ ତାକୁ ଯେତେବେଳେ ଟିକସ
ଟିକସ ବସେଇଦେବେ, ତାହେଲେ ସାଧାରଣ ଲୋକ କରିବେ
ନ୍ୟାଚୁରାଲି ତା ମନ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେବ ଏବଂ ସେ ଅଲରେଡ଼ି ସେ ଯେଉଁ ଦରମା ପାଉଛି, ମଜୁରୀ ପାଉଛି, ସେଥିପାଇଁ ସେ ଅଲରେଡ଼ି ଟିକସ ଦେଉଛି। ତେଣୁ ତା ଉପରେ ଟିକସ ବସାଇବାର କିଛି କାରଣ ନାହିଁ।
ନାଇଁ, ସବୁଠୁ କଥା ଯେ ଯୋଉଟେ ମାନେ ସମସ୍ତଙ୍କର ଥାଏ ଗୋଟେ ଭରସା ଯେ ମୋର ରଖିଲି ମୁଁ ଯେତେବେଳେ, ଆଉ ତାକୁ ଯେତେବେଳେ ସେଇ ପଇସାଟାକୁ ସୁଧ ଉପରେ ଲାଗିଯିବ ବା ସେଇଟାକୁ ଉଠାଣ ବେଳେ ଲାଗିବ, ଗୋଟେ ବଡ଼ ଧକ୍କା ନିଶ୍ଚିତ ଭାବରେ କୁହାଯାଇପାରିବ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି ଏବଂ ସବୁବେଳେ ଗୋଟେ କଥା, ଯେତେବେଳେ ବଜେଟ୍ ପ୍ରିପେୟାର କରାଯାଏ, ଆମେ ସମସ୍ତେ ଜାଣିଛନ୍ତି ତା ଆଗରୁ ବହୁତ ସଜେସନ୍ ନିଅନ୍ତି ସରକାର ବିଭିନ୍ନ ବର୍ଗରୁ ଏବଂ ଅନେକ କିଛି ସଜେସନ୍ ଏମିତି ବି ଥାଏ ଆସେ ଏବଂ ସରକାର ଜାଣନ୍ତି ଏଇ ସଜେସନ୍ ଅଛନ୍ତି, କିନ୍ତୁ ତାକୁ ଇନକର୍ପୋରେଟ୍ କରିପାରନ୍ତିନି ବା ତାକୁ ନେଇପାରନ୍ତିନି ବଜେଟ୍ରେ, ଅଲରେଡ଼ି ଯେତେବେଳେ ବଜେଟ୍ ହେଇସାରିଥାଏ। କିନ୍ତୁ ଏଭଳି ଗୋଟେ ଏଇଟାକୁ ଯଦି ରିଫର୍ମ ଯଦି ଆମେ କହୁଛେ, ଗୋଟେ ପ୍ରକାର ରିଫର୍ମ କରିବାକୁ ଚାହୁଁଥିଲେ ସରକାର ଏବଂ ପୁଣି ତ ରୋଲ୍ ବ୍ୟାକ୍ କରିଦେଲେ, କିନ୍ତୁ ଏଇଟା କେତେ ଦୂର ଜଷ୍ଟିଫାଏଡ୍ ବା ଯଥାର୍ଥ ବୋଲି କହିବା? ଯେଉଁ ଲୋକମାନେ ପ୍ରକୃତରେ ମଧ୍ୟମ ବର୍ଗ ଆମେ କହୁଛେ, ଯେଉଁ ମଧ୍ୟବର୍ଗ ଅଛନ୍ତି ଏବଂ ସବୁଠୁ ଅଧିକ ବୋଲି କହିପାରିବା, ଏତେ ମାଡ଼ କରିବାକୁ ଭାବିଲେ କେମିତି ସରକାର? କ'ଣ ରିଜନ୍ ଥିଲା ବୋଲି ଆପଣ ଭାବୁଛନ୍ତି ତାକୁ?
ଦେଖନ୍ତୁ, ଯେଉଁ ଆପଣ ଜାଣିଥିବେ ଯେ ଏ ଯେଉଁ ଇପିଏଫ୍ରେ କଭର ହେଉଛି, ସେଇଟାରେ ବେସରକାରୀ ଲୋକମାନେ ମଧ୍ୟ କଭର ହେଉଛନ୍ତି, ଯେଉଁମାନଙ୍କୁ ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ମିସେଲାନିୟସ୍ ପ୍ରୋଭିଜନ୍ ଆକ୍ଟ 1952 ଆପ୍ଲିକେବୁଲ୍ ହେଉଛି। ସେମାନଙ୍କ ଦରମାରୁ ସେମାନେ 12% ନିଜେ କଣ୍ଟ୍ରିବ୍ୟୁଟ୍ କରନ୍ତି ଏବଂ ତାଙ୍କ ଏମ୍ପ୍ଲୟର ମଧ୍ୟ ଗୋଟେ ମ୍ୟାଚିଂ କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। ଏବଂ 1/1/2004 ପରେ ସରକାରୀ କର୍ମଚାରୀ ମଧ୍ୟ ଯେଉଁମାନେ ଜଏନ୍ କଲେ, ସେମାନଙ୍କର ମଧ୍ୟ ସେମାନେ ଯେଉଁ ପେନସନ୍ ବେନିଫିଟ୍ ପାଇବା ପାଇଁ ସେମାନଙ୍କର ଆଉ ସେମାନଙ୍କୁ NPS, national pension ସିଷ୍ଟମରେ ସେମାନଙ୍କୁ ଏନରୋଲ୍ କରାଗଲା। ଆପଣ ଯଦି ଦେଖିବେ, ଟାକ୍ସେବିଲିଟି ଦେଖିବେ, ତାହେଲେ ଏ ଦୁଇଟି ଯାକ ଯେଉଁ ସେଭିଂ ଇନଷ୍ଟ୍ରୁମେଣ୍ଟ ଅଛି, ଗୋଟେ ହେଲା ଇପିଏଫ୍ ଆଉ ଗୋଟେ ହେଲା ଏନପିଏସ୍। ଏ ଦୁଇଟା ଯାକରେ ଇପିଏଫ୍ ହେଉଛି ଗୋଟେ ଏକ୍ସେମ୍ପ୍ଟ ଆଉ ଏକ୍ସେମ୍ପ୍ଟ ମାନେ ଯେତେବେଳେ ଜମା ହେବ ସେତେବେଳେ ତାଙ୍କୁ ଗୋଟେ କର ରିହାତି ମିଳେ, ସେମାନେ ସେତେବେଳେ ଟ୍ୟାକ୍ସ ସୁଧ ଉପରେ ଉଠାଣ ଉପରେ ମଧ୍ୟ କିଛି କର ଲାଗେ ନାହିଁ।
ଆଜ୍ଞା, ତା ସୁଧ ଉପରେ ବି ରହିବ, ଉଠାଣ ଉପରେ ବି ଏକ୍ସେମ୍ପ୍ଟ। ଆଜ୍ଞା, ହୁଁ
କିନ୍ତୁ NPS ଉପରେ ଯେତେବେଳେ କଣ୍ଟ୍ରିବ୍ୟୁସନ୍ ହୁଏ ସେତେବେଳେ ରିହାତି ମିଳେ, ତାର ଯେଉଁ ଅର୍ଜନ ଯେଉଁଟା ଆର୍ନିଂ ହୁଏ ତା ଉପରେ ମଧ୍ୟ ରିହାତି ମିଳେ, କିନ୍ତୁ ଉଠେଇଲା ବେଳେ ତା ଉପରେ ସମ୍ପୂର୍ଣ୍ଣ ଟ୍ୟାକ୍ସ ପଡ଼ୁଥିଲା।
ଆଜ୍ଞା, ହୁଁ ହୁଁ
ଯେତେବେଳେ ଏଇ ବଜେଟ୍ ପୂର୍ବରୁ ଯେଉଁ NPS କର୍ତ୍ତୃପକ୍ଷ PFRDA ଯେଉଁଟା ଅଛି, ଯିଏ ତାର ଫଣ୍ଡକୁ ମ୍ୟାନେଜ୍ କରନ୍ତି, ଯେମିତି EPF EPF trustee ମାନେ ମ୍ୟାନେଜ୍ କରନ୍ତି, ସେମିତି NPSର ଫଣ୍ଡକୁ PFRDA, ସେଇଟା ମଧ୍ୟ ଗୋଟେ ସରକାରୀ ଅଥରିଟି, ପବ୍ଲିକ୍ ଅଥରିଟି, ସେମାନେ ତାଙ୍କ ଫଣ୍ଡଟାକୁ ମ୍ୟାନେଜ୍ କରନ୍ତି।
ହୁଁ ହୁଁ
ସେମାନେ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ ଯେ ଏଇଟାକୁ ମଧ୍ୟ କରମୁକ୍ତ କରାଯାଉ, ଗୋଟେ ପାରିଟି ଆଣିବା ପାଇଁ, ଦୁଇଟା ଭିତରେ ଗୋଟେ ତୁଳନାତ୍ମକ ଗୋଟେ ସମତୁଲତା ଆଣିବା ପାଇଁ।
ହୁଁ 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 ହୁଁ
କିନ୍ତୁ ସରକାର ଆପଣ ଯଦି ଦେଖିବେ ଯେଉଁ ଚାପ ଅଛି ସରକାରଙ୍କୁ, ଯେଉଁ ବଜେଟ୍ ଫିସ୍କାଲ ଡେଫିସିଟ୍ ଯେଉଁଟା, ସେଇଟା ତାକୁ 3.5% ଭିତରେ ରଖିବା ପାଇଁ ତାଙ୍କ ଉପରେ ଚାପ ଥିଲା।
ଆଜ୍ଞା ଆଜ୍ଞା
ଏବଂ ଆପଣ ଯଦି ଦେଖିବେ ଆମ ଦେଶର ଯେଉଁ ଟ୍ୟାକ୍ସ ବେସ୍, ଯେଉଁ କେତେ ଲୋକ GDPର କେତେ କେତେ ପରସେଣ୍ଟ ଟ୍ୟାକ୍ସ ଆଦାୟ ହୁଏ ଆମ ଦେଶରେ, ସେଇଟା 16.6%।
ଆଜ୍ଞା,
ଯେହେତୁ ଟ୍ୟାକ୍ସ ବେସ୍ଟା ବହୁତ କମ୍ ଏବଂ ବହୁତ କମ୍ ଲୋକ ଡାଇରେକ୍ଟ ଟ୍ୟାକ୍ସ ଦିଅନ୍ତି, ଯେଉଁ ଇନକମ୍ ଟ୍ୟାକ୍ସ ବହୁତ କମ୍ ଲୋକ ଦିଅନ୍ତି, ସରକାର ହୁଏତ ଏଇ ପାରିଟି ଆଣିବା ପାଇଁ NPSକୁ ଟ୍ୟାକ୍ସ ଫ୍ରି ନ କରି ୟାକୁ ଯେଉଁ EPF ଉପରେ 40%କୁ ଏକ୍ଜାମ୍ପ୍ଟ କରିକି 60%କୁ ବସାଇବା ପାଇଁ ଚିନ୍ତା କଲେ।
ହୁଁ ଆଜ୍ଞା, 60%କୁ। ଆଜ୍ଞା ଆଜ୍ଞା,
କିନ୍ତୁ ତା ଦେହରେ ଆଉ ଗୋଟେ ରାଇଡର ମଧ୍ୟ ରଖିଲେ, ଗୋଟେ ଏକ୍ଜାମ୍ପସନ୍ ମଧ୍ୟ ତା ଦେହରେ ବ୍ୟବସ୍ଥା ଥିଲା, ସେଇଟା ମଧ୍ୟ ଆଲୋଚନା ପରିସରଭୁକ୍ତ ହେବା ଉଚିତ ଯେ ସେଇ 60% ୱିଡ୍ର କଲା ପରେ ଯଦି ସେଇଟା ଗୋଟେ ପେନସନ୍ ଆନ୍ୟୁଇଟିରେ କିଏ ଇନଭେଷ୍ଟମେଣ୍ଟ କରୁଥିଲେ ତାହେଲେ ସେଇଟା ଟ୍ୟାକ୍ସ ଫ୍ରି ହେଉଥିଲା, ଯେଉଁଟାକି ସରକାରଙ୍କ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ପେନସନ୍ ସୋସାଇଟି ଯେଉଁଟା ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ସମସ୍ତେ ଗୋଟେ ପେନସନ୍ ଓରିଏଣ୍ଟେଡ୍ ହୁଅନ୍ତୁ।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଅନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଜିନିଷଟା, ରିଫର୍ମ କଥା ଯେତେବେଳେ କୁହାହଉଛି, ଏଇଟା ଗୋଟେ ବହୁତ ପେନସନ ସୋସାଇଟି ଗୋଟେ ବହୁତ ବଡ଼ ଦିଗ।
କିନ୍ତୁ ଯେଉଁ ପର୍ଯ୍ୟାପ୍ତ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକତା ଥିଲା ସେଇଟା ସରକାର କରିଥିଲେ ଏଭଳି ୟୁଟର୍ନ ନେବାକୁ ପଡ଼ିନଥାନ୍ତା।
ହଁ ହଁ, ହୁଁ ଏକ୍ଜାକ୍ଟଲି, ନିହାତି ଭାବରେ ସେଇ କଥାକୁ ଆସିବି ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ପ୍ରକୃତରେ ଯେତେବେଳେ ସରକାର ଗୋଟେ କିଛି ନୂଆ ଆଇନ ଆଣିବାକୁ ଯାଉଛନ୍ତି ବା ଗୋଟେ ବଜେଟ୍ ଭଳିଆ ଜିନିଷ, ଯେତେବେଳେ ସମସ୍ତଙ୍କର 125 କୋଟି ଲୋକଙ୍କର ନଜର ଥାଏ ବଜେଟ୍ ଉପରେ, ସେତେବେଳେ ସବୁଠୁ ଅଧିକ ଲୋକ ଯେଉଁ ମଧ୍ୟବର୍ଗ ଅଛନ୍ତି ତାଙ୍କ ଉପରେ ଗୋଟେ ଛାଟ ମାରିଲା ଭଳିଆ କେମିତି କଲେ ସରକାର? କାରଣ ଯଦି ରୋଲ ବ୍ୟାକ୍ କରିଲେ ତାମାନେ ଜାଣୁଛନ୍ତି ନା କୋଉଠି ନା କୋଉଠି ଗୋଟେ ଭୁଲ ଥିଲା, ତେଣୁ ତା ଆଗରୁ ସୁଧାରିଲେନି କାହିଁକି? ପୁଣି ଥରେ ଆଣିଲେ, ତା ଉପରେ ପୁଣି କଣ୍ଟ୍ରୋଭର୍ସି ହେଲା। ବଜେଟ୍ ଦିନ ଆମେ ତା ପରଦିନ ପର୍ଯ୍ୟନ୍ତ ଜାଣିଛୁ 60% ଉପରେ ହବ, ପୁରା ଉପରେ ହବ, ପୁଣି ପ୍ରଧାନମନ୍ତ୍ରୀ କହିଲେ ନାଇଁ ଆମେ ୟା ଉପରେ ନେବୁ, ଦୁନିଆ ପ୍ରକାର ଡ୍ରାମା ଚାଲିଲା, ଲାଷ୍ଟକୁ ପୁଣି ସେଟାକୁ ରୋଲ ବ୍ୟାକ୍ କରାଗଲା। ମୂଳରୁ କରିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆପଣ ଦେଖନ୍ତୁ, ବଜେଟ୍ ଆଗତ ହେବ। ବଜେଟ୍ ଆଗତ ହେଲା ପରେ ଆପଣ ଦେଖିବେ ସେ ପୁଣି ୟାପରେ ଆପଣଙ୍କର କିଛି ଦିନ ପାଇଁ ପୁଣି ସେସନ୍ ବନ୍ଦ ହେବ। ତା ଭିତରେ ପୁଣି ବିଭିନ୍ନ ସିଲେକ୍ଟ କମିଟିକୁ ବଜେଟ୍ର ବିଭିନ୍ନ ବିଷୟ ଯିବ। ପୁଣି ସିଲେକ୍ଟ କମିଟିରୁ ଆସିଲା ପରେ ଆଉ ଥରେ ଆପଣଙ୍କର ବଜେଟ୍ଟା ପାସ୍ ହେବ। ଏଇଟା ହେଉଛି ବଜେଟ୍ର ସିଷ୍ଟମ୍।
ଆଜ୍ଞା,
ତେଣୁ ବଜେଟ୍ରେ ଯେତେବେଳେ ସରକାର ଏ କଥାକୁ, ଏଇ ଯେଉଁ ସରକାରର ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ ମୁଖ୍ୟତଃ ଗାଁ, ଗରିବ, କିଷାନ ଏଇମାନଙ୍କ ଉପରେ ଆଧାର କରିକି ହେଇଛି।
ନିହାତି।
ଏବଂ ଏଠି ସେ ବଜେଟ୍ରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଆସିଲା, ଯେମିତି ଆପଣ EPFରୁ ଏଇ ଯେଉଁ କଥାଟା ଆସିଥିଲା, ଆପଣ କହୁଛନ୍ତି ସରକାର ନଇଲେ ବୋଲି, ଏଇଟା ସରକାର ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ବଜେଟ୍ ହେଇଛି।
ହୁଁ
ଯଦି ତା ଦେହରେ ଯେଉଁ ଜାଗାରେ ଅନୁଭବ ହେଲା, ବିଭିନ୍ନ ସଂଗଠନ ତରଫରୁ ଅନୁଭବ ହେଲା, ସେ ଭାରତୀୟ ମଜଦୁର ସଂଘ ବା ବିଭିନ୍ନ ସଂଘ ତରଫରୁ ଅନୁଭବ ହେଲା, ତେଣୁ ବହୁତ ବହୁତ ଗୁଡ଼ିଏ ସଂସ୍ଥା ଏଥିପାଇଁ ଏ ଯେହେତୁ ଏ ଗୋଟେ ଟ୍ୟାକ୍ସ କିଛି ଲୋକଙ୍କ ଉପରେ ପଡ଼ିବ, ତେଣୁ ତାକୁ ସେ ବହୁତ ଗୁଡ଼ିଏ ସଂସ୍ଥା ତା ଦେହରେ ଆପତ୍ତି ଉଠେଇଲେ, ସରକାର ତାକୁ ଗ୍ରହଣ କଲେ।
ନା କଂଗ୍ରେସ ତ, ରାହୁଲ ଗାନ୍ଧୀ ନିଜେ କହୁଛନ୍ତି ତାଙ୍କ ଗୋଟେ ଭଲ ପ୍ରେସର କଂଗ୍ରେସ କଲା। ହୁଁ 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 ହୁଁ
ତେଣୁ ସରକାର ଏ ଲୋକମାନଙ୍କର ଦାବିକୁ ଗ୍ରହଣ କରିବା ଯଥାର୍ଥ ଅଛି ଆଉ ଗ୍ରହଣ କଲେ, ସେଥିପାଇଁ ସରକାରକୁ ଆମେ ଧନ୍ୟବାଦ ଦେବା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କହିଲେ ଯେ EPFର ଯେଉଁ ଘଟଣାଟି ଥିଲା, ଏଇ ଘଟଣାଟି ଥିଲା ଏଇ ପ୍ରକାରର ଆପଣଙ୍କର ଯେ EPFରେ ଆପଣଙ୍କର କାହା ଉପରେ ନିଆଯାଉଥିଲା ଟ୍ୟାକ୍ସ। ଆପଣ EPFରେ ଯେଉଁ ଟଙ୍କା ରଖୁଥିଲେ ତା ଉପରେ 8.5%ର ଯେଉଁ ଇଣ୍ଟରେଷ୍ଟ ମିଳୁଥିଲା, ସେଇ ଇଣ୍ଟରେଷ୍ଟ ପୁଣି ସେ ଚକ୍ରବୃଦ୍ଧି ସୁଧ ହେଇକି ସେ ଇଣ୍ଟରେଷ୍ଟ ବଢ଼ି ବଢ଼ିଯାଏ। ସେଇ ଇଣ୍ଟରେଷ୍ଟ ଉପରେ ଅର୍ଥାତ୍ ଯଦି ଆଉ କାହା ଉପରେ କରାଯାଇଥିଲା ନା ଯେଉଁମାନେ ଅଧିକା 10,000 ଟଙ୍କା ଯାହାର ବେସିକ୍ ପେ, 15,000 ଟଙ୍କା ଯାହାର ବେସିକ୍ ପେ, ତା ଉପରେ ନିଆଯାଉଥିଲା, ତାଠୁ ତଳକୁ ନିଆଯାଉନଥିଲା।
15,000 ଟଙ୍କା ଥିଲା ଆଜ୍ଞା।
ତେଣୁ ସେ କର୍ମଚାରୀଙ୍କର ସଂଖ୍ୟା ମଧ୍ୟ ବହୁତ କମ୍, ବହୁତ ବେଶୀ ନୁହଁ।
ନାଇଁ ନାଇଁ, ଏକ୍ଜାକ୍ଟଲି,
ଏବଂ ତା ଉପରେ କେତେ ନିଆଯାଉଥିଲା ଆପଣ ଧର ଯେତିକି ପଇସା ତା ଉପରେ ଯେଉଁ 8.8% ନିଆଯାଉଥିଲା, ତା ଉପରେ ଧରାଯାଉ 270-80 ଟଙ୍କା ପାଖାପାଖି ଆପଣଙ୍କର ପଡୁଥିଲା, ସେଇ ତାରି ଉପରେ 60%ର କଥା କରାଯାଇଥିଲା।
ନାଇଁ ସେଇ ବା କହିଲି 4 4.5 କୋଟି ଲୋକ ଆଉ କ'ଣ।
ତେଣୁ ପୁରା ଆମାଉଣ୍ଟ ଉପରେ କରାଯାଇଥିଲା, କେବଳ ତାର ଇଣ୍ଟରେଷ୍ଟ ଉପରେ କରାଯାଇଥିଲା।
ଆଜ୍ଞା
ସରକାର ତାକୁ ଗ୍ରହଣ କରିଛନ୍ତି, ଲୋକଙ୍କ ଦାବିକୁ ଗ୍ରହଣ କରିଛନ୍ତି।
ଗୋଲକ ବାବୁ, ନିହାତି ଆପଣ ଯୋଉ ନାଇଁ ଭଲ କଥା ହେଲା ଗ୍ରହଣ କରିଛନ୍ତି ବୋଲି ତ ଆମେ ଖୁସି ହେଉଛୁ, ସେଇଥିପାଇଁ ଆଲୋଚନା ରହିଛି। ଏବଂ କଥା ହେଲା ଯୋଉ ଆପଣ କହିଲେନି ମାତ୍ର ଏତିକି ଲୋକ ଅଛନ୍ତି, ଯେତିକି ଲୋକ ଅଛନ୍ତି ତା ଦେହରୁ ବେଶୀ ଭାଗ ହେଉଛନ୍ତି ଆମର ମଧ୍ୟବର୍ଗୀୟ। ଯୋଉ ଲୋକଙ୍କ କଥା ମୁଁ କହୁଛି, ପ୍ରକୃତରେ ଯେ ଆପଣ ଗରିବଙ୍କ ପାଇଁ କଲେ ବା ଯୋଉମାନେ
ସେଇଥିପାଇଁ ତ ସରକାର ଯେହେତୁ ମଧ୍ୟମ ବର୍ଗ, ଶୁଣନ୍ତୁ, ଯେତେବେଳେ ବଜେଟଟା ପ୍ରିପେୟାର କରାଯାଇଥାଏ, ଯେଉଁ କଥା ଆମେ ଏଠି କଥା ହେଉଥିଲେ, ବହୁତ ଲୋକଙ୍କ ସହିତ ଚର୍ଚ୍ଚା ହେଇଥାଏ, ଆଲୋଚନା ହେଇଥାଏ, ଏଭଳି କିଛି କଥା ହେଇଥାଏ। ମୁଁ କହିଲି ନା ଆପଣଙ୍କୁ, ମାସେ ଧରିକି ଚାଲିବ ତାର କାର୍ଯ୍ୟକ୍ରମ, ତର୍ଜମା ହେବ, ଆଲୋଚନା ହେବ।
ନିହାତି ନିହାତି
ମଧ୍ୟମ ବର୍ଗ ଉପରେ ଯେହେତୁ ପଡ଼ିଲା ପ୍ରେସର, ପ୍ରଧାନମନ୍ତ୍ରୀ ସେଥିପାଇଁ କହିଲେ ଯେ ନାଇଁ, ଆମେ ତାକୁ ୱିଡ୍ର କରିବା।
ନା ନିହାତି ନା, କିନ୍ତୁ ହଁ, ନା, କିନ୍ତୁ ଗୋଟେ ଜିନିଷ ହେଲା
ତେଣୁ ୱିଡ୍ର କରାଗଲା। ଏଠି ଶୁଣନ୍ତୁ, ଏଠୁ ଯେଉଁ ଟଙ୍କାଟା ଆସିଥାନ୍ତା, ଯୋଉଟା ମୁଖ୍ୟ କଥା ଆପଣ କହିବେ ଯେ କ'ଣ ପାଇଁ କଲେ, କରିବାର ଯଥାର୍ଥତାକୁ ଆମେ ଦେଖିପାରୁନେ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯେଉଁ ବିତ୍ତୀୟ ନିୟନ୍ତ୍ରଣ 3.5% ଭିତରେ ରଖିବା କଥା, ଯଦି ତାକୁ ଆମେ ତା ଭିତରେ ନ ରଖିବା, ତେଣୁ ଟ୍ୟାକ୍ସର ସୋର୍ସ ପାଇଁ ହୁଏତ ଏଇଟା ଗୋଟେ ଚିନ୍ତା କରାଯାଇଥିଲା।
ଯୋଉଟା କହିଲେ ଆଜ୍ଞା, ଏଇଟା ବି ଅରୁଣ ଜେଟଲୀ ଖୋଲା ଖୋଲି ଆଜ୍ଞା ଗୋଲବାବୁ ଜେଟଲୀ ସ୍ପଷ୍ଟ ଭାବରେ ସେଇଟା ବି କ୍ଲିୟର କରିଦେଇଛନ୍ତି।
ଏଇଟା ଗୋଟେ ଯଥାର୍ଥ ନ ହେଇପାରେ, କିନ୍ତୁ ଗୋଟେ ଟ୍ୟାକ୍ସର ସୋର୍ସ ବୋଲି ଆକୁ ଚିନ୍ତା କରାଯାଇଥିଲା।
ଆମର ଉଦ୍ଦେଶ୍ୟ ନୁହେଁ ଯେ ରାଜସ୍ୱକୁ ବଢେଇବା, ଆମର ଉଦ୍ଦେଶ୍ୟ ଥିଲା ଏନପିଏସ୍ ଆଡ଼କୁ ପ୍ରୋତ୍ସାହିତ କରିବା ଲୋକଙ୍କୁ। ଏଇଟା ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯଦି ଆମେ ଏକ ତ ଯେତେବେଳେ ସୌରିବନ୍ଧୁ କର ମୋର ଯଦି କିଛି ଥାଏ କନଫ୍ୟୁଜନ ଦୂର କରିପାରିବେ, ଯେତେବେଳେ ଏନପିଏସ୍ ଆଡ଼କୁ ଲୋକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ଏମିତି ଗୋଟେ ପ୍ରସ୍ତାବ ଦଉଛେ, ଲୋକ ଦୁଇ ଦୁଇଟା ପେନସନ କାହିଁକି ନେବେ? ଇପିଏଫ୍ର ବି ଆମର ଗୋଟେ ପେନସନ କଟୁଛି, ପୁଣି ଥରେ ଏନପିଏସ୍ ଆଡ଼କୁ ଦିଆଯିବ, ପ୍ରଥମ କଥା। ଏବଂ ଯେତେବେଳେ ମଧ୍ୟମ ବର୍ଗଙ୍କ କଥା କୁହାଯାଉଛି, ଆମେ ଯେତିକି ରୋଜଗାର କଲୁ ଏଇଟା ଆମ ପଇସା, ଆମେ ଅନ୍ୟ କୋଉଠି ଯାଇକି ଖଟେଇବୁ କି କ'ଣ କରିବୁ, ଏଇଟା ପୁରା ଆମର ଅଥରିଟି ରହିବା ଦରକାର, ଆମ ଇଚ୍ଛା ଦରକାର। ଆମେ ଏତେ ମୂର୍ଖ ନୁହେଁ ମଧ୍ୟମ ବର୍ଗର ଲୋକ ଯେ ସେମାନେ ରେଭିନ୍ୟୁ ସେକ୍ରେଟାରୀ ଯେମିତି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଠିକ୍ ଭାବରେ କୋଉଠି ବିନିଯୋଗ କରିବେ ଏବଂ ପ୍ରପରଲି ବିନିଯୋଗ କରିବେ, ସେଇଥିପାଇଁ ଏନପିଏସ୍ ଆଡ଼କୁ ଆକର୍ଷିତ କରାଯାଉଛି। କୋଉଠି ନା କୋଉଠି ଏଇଠି ଲୋକଙ୍କୁ ଗୋଟେ ମୂର୍ଖ ଦେଖିଲା ଭଳିଆ ଟିକେ ଲାଗୁନି ଆପଣଙ୍କୁ? କୋଉଠି ନା କୋଉଠି ଆମେ ଟିକେ ଡିଟୋରିଏଟିଂ ଷ୍ଟେଟ୍ରେ ଅଛେ ଯେ ଲୋକମାନେ ବୋଧ ହୁଏ ଏତେ ଚାଲାକ ନୁହେଁ, ଠିକ୍ ଭାବରେ ଇନଭେଷ୍ଟ କରିପାରୁନାହାନ୍ତି ତାଙ୍କର ପୁଞ୍ଜିଟାକୁ।
ଶୁଣନ୍ତୁ, ଲୋକମାନେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ବା ଶ୍ରମିକମାନେ, provident fund is very secured investment, very secured investment।
ହଁ ଆଜ୍ଞା,
କାରଣ ଏପର୍ଯ୍ୟନ୍ତ ଭାରତବର୍ଷରେ, ଅନ୍ୟ ଦେଶମାନଙ୍କରେ ଅଛି ସୋସିଆଲ ସିକ୍ୟୁରିଟି ସମସ୍ତଙ୍କୁ ଦିଆଯାଏ, ହେଲ୍ଥ ସିକ୍ୟୁରିଟି ଅଛି, ତାର ଓଲ୍ଡ ଏଜ୍ ସିକ୍ୟୁରିଟି ଅଛି।
ଆଜ୍ଞା,
ଭାରତବର୍ଷରେ ସେସବୁ କିଛି ବ୍ୟବସ୍ଥା ନାହିଁ। ତେଣୁ ସିଏ ତାର ଭବିଷ୍ୟତ ପାଇଁ ସଞ୍ଚୟ କରି କିଛି ଟଙ୍କା ରଖେ ଏବଂ ସେ ଟଙ୍କା ସିଏ ସେଠି ରହିଲା ପରେ ସିଏ ଯେତେବେଳେ ରିଟାୟାର୍ଡ଼ କରେ, ସେ ଟଙ୍କା ଆଣିକିରି ସିଏ ପେନସନ୍ ତା ଦେହରୁ ପାଏ। ପେନସନ୍ ଫଣ୍ଡ ଅଛି ତା ଦେହରେ, ପେନସନ୍ ଫଣ୍ଡ, ଏବଂ ତାପରେ ସିଏ ପ୍ରୋଭିଡେଣ୍ଟ ଫଣ୍ଡ ତାକୁ ଇନଭେଷ୍ଟମେଣ୍ଟ କରେ, ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରେ ବା ଅନ୍ୟ ଜାଗାରେ ଇନଭେଷ୍ଟମେଣ୍ଟ କରେ। ତେଣୁ ସରକାର ବାଧ୍ୟ କରିପାରିବେନି କାହାକୁ ଯେ ତୁମେ କେଉଁ ସ୍କିମ୍ରେ ତୁମେ କର, କାରଣ ସେ ଗୋଟିଏ ପେନସନ୍ ପାଇବ, ସେ ଦୁଇଟା ପେନସନ୍ ପାଇବନି।
କରିବ, ହୁଁ
ଦୁଇଟା ପେନସନ୍ର ବ୍ୟବସ୍ଥା ନାହିଁ, ତିନିଟା ସୋସିଆଲ ସିକ୍ୟୁରିଟିର ବ୍ୟବସ୍ଥା ନାହିଁ, ଦୁଇଟା ସୋସିଆଲ ସିକ୍ୟୁରିଟି ଜଣେ ପାଇବ।
ହୁଁ ହୁଁ
ତେଣୁ ନିଜର ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କାକୁ ପେନସନ୍ ଆକାରରେ ବ୍ୟାଙ୍କରେ ଆପଣ ଦେଖିବେ, ବ୍ୟାଙ୍କରେ ସେମାନଙ୍କର ନିଜର କଣ୍ଟ୍ରିବ୍ୟୁସନ୍ ପେନସନ୍ଟା ସେ ପାଉଛନ୍ତି, ବ୍ୟାଙ୍କର କଣ୍ଟ୍ରିବ୍ୟୁସନ୍ ଯେଉଁଟା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ସେଇଟା ତାଙ୍କ ପେନସନ୍ ଫଣ୍ଡକୁ ଯାଉଛି ଏବଂ that they are getting.
ହୁଁ
ତେଣୁ ସେଠି ସେ ପାଉଛନ୍ତି କ'ଣ ନା provident fund and gratuity, they get pension। ସେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ଟା ପାଉଛନ୍ତି। ତେଣୁ ଦୁଇଟାରୁ ଅଧିକା କେହି ପାଆନ୍ତିନି।
ଆଜ୍ଞା, ହୁଁ
ଭାରତବର୍ଷରେ ଏଇଟା ନାହିଁ, ବିଶ୍ୱରେ ମଧ୍ୟ କୌଣସି ଜାଗାରେ ତିନିଟା ସୋସିଆଲ ସିକ୍ୟୁରିଟି ମେଜର ନାହିଁ।
ନାହିଁ ଆଜ୍ଞା,
କିନ୍ତୁ ଅନ୍ୟ ଜାଗାରେ ସୋସିଆଲ ସିକ୍ୟୁରିଟି ମେଜର ହେଲ୍ଥରେ ଅଛି।
ହୁଁ
ଆପଣ ଦେଖନ୍ତୁ, ହେଲ୍ଥ କେତେ ବର୍ତ୍ତମାନ କଷ୍ଟଲି। ବର୍ତ୍ତମାନ ଜଣେ ଅଳ୍ପ ପଇସା ରଖିଥିବା ଲୋକ ତା ପାଇଁ ହେଲ୍ଥ ନାହିଁ। ତେଣୁ ତାର ଯେଉଁ ଟ୍ୟାକ୍ସ କରିବା ଏଇଟା ଠିକ୍ ନୁହେଁ ଆଉ ଜଷ୍ଟିଫାଏଡ଼ ନୁହେଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସରକାର ବହୁତ କଥା ଅଛି, ବହୁତ ଜାଗାରେ ଅଛି, ଗୋଲବାବୁ କହୁଥିଲେ ଆପଣ, ସରକାର 0.5% ଛାଡ଼ କରୁଛନ୍ତି କାହାକୁ ନା କର ଛାଡ଼ କରୁଛନ୍ତି 5% କର୍ପୋରେଟ୍ ହାଉସ୍ ମାନଙ୍କୁ। 30% ଥିଲା, 25% କରୁଛନ୍ତି। କର୍ପୋରେଟ୍ ହାଉସ୍କୁ 5% ଛାଡ଼ୁଛନ୍ତି। ସେଠି କେତେ ଛାଡ଼ିଲେ? କର୍ପୋରେଟ୍ ହାଉସ୍ ଯେତେବେଳେ 5% ଛାଡ଼ୁଛନ୍ତି, କେତେ ଛାଡ଼ୁଛନ୍ତି?
ଆଜ୍ଞା,
ଭୋଡ଼ାଫୋନ୍ ଉପରେ ଟଙ୍କା ବାକି ଅଛି, ତାକୁ ଆଦାୟ କରୁନାହାନ୍ତି। ଆପଣ ଅନାଦାୟ ଋଣ ବ୍ୟାଙ୍କର 1 ଲକ୍ଷ କୋଟି ଟଙ୍କା ଆଜି ବାହାରିଛି, 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା।
ଗୋଟେ
ସାର୍, 1 ଲକ୍ଷ କୋଟି ଟଙ୍କା କେବଳ ଏଇ 3 ମାସରେ ବଢ଼ିଛି, ମାନେ 10
ହଁ,
ତା ପୂର୍ବରୁ ଅଛି,
ଲକ୍ଷ କୋଟିରୁ ଅଧିକା
ନାଇଁ, 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା।
ତେଣୁ ହିସାବ କଲେ ଆହୁରି ବହୁତ ତାଲିକା ଲମ୍ବି ଲମ୍ବି ଯିବ।
କେବଳ ଏଇ କ୍ୱାର୍ଟର 3ରେ।
ଆପଣ ବ୍ୟାଙ୍କ ୟୁନିୟନ ମାନେ ଥରେ ରିଲିଜ୍ କରିଥିଲେ ଡିଫଲ୍ଟର ଲିଷ୍ଟ, 9,000 କୋଟି ଟଙ୍କା, ବିଜୟ ମାଲ୍ୟା 9,000 କୋଟି ଟଙ୍କା।
ମାଲିଆ 7,000 କୋଟି ଟଙ୍କା 9,000 ନେଇକି ବର୍ତ୍ତମାନ ନାହିଁ।
ଆପଣ ଏଇଠି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ତାଙ୍କର ଗୋଟେ ଶିଳ୍ପ ଥିଲା, ସେଇଟା ହେଉଛି ୟୁନିଟେଲ୍, ସେଇଟା ହେଉଛି ୟୁନିଟେଲ୍।
ମୁଁ ସେୟା କହୁଛି, ବ୍ୟାଙ୍କ ମାନଙ୍କର ଅବସ୍ଥା ତେଣୁ ଆଉ ଆଜ୍ଞା ଆଜ୍ଞା, ତେଣୁ ତେଣୁ ତେଣୁ
ୟୁନିଟେଲ୍ ବୋଲି ଏଠି ଗୋଟେ ଥିଲା, ତାକୁ ବନ୍ଦ କରିଦେଇଗଲେ ଏବଂ ସେଠି ଯଦି ଯେ ୱାର୍କର ଥିଲେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ସବୁ ଯାକ ବୁଡ଼ିଲା।
ହୁଁ
ତେଣୁ କଥା ହେଉଛି, ଯେଉଁମାନେ ଟିକସ ଭାଙ୍ଗୁଛନ୍ତି, ଯେଉଁମାନେ ଅନାଦାୟ ଋଣ, ଯେଉଁମାନେ ଋଣ ନେଇକରି ଟଙ୍କା ଫେରଉନାହାନ୍ତି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ, ସେମାନଙ୍କ ଉପରେ ଫୋକସ୍ କରିକି ପଇସା ଆଦାୟ କର ଡେଫିସିଟ୍ କେମିତି ମେଣ୍ଟେନ୍ କରିବା ପାଇଁ।
ହୁଁ ତେଣୁ ସେମାନଙ୍କ ଉପରେ ବେଶୀ ଫୋକସ୍ ରହିବା ଦରକାର। ହୁଁ ହୁଁ ଆଜ୍ଞା ଆଜ୍ଞା, ନିହାତି ଭାବରେ
ଆଉ ନ କରିକିରି 15,000 ଟଙ୍କା, 15,000 ଟଙ୍କା କେତେ ଲୋକ ପାଉଛନ୍ତି? ଆମେ ତ ସର୍ବନିମ୍ନ ମଜୁରୀ 15,000 ଟଙ୍କା ପାଇଁ ଦାବି କରୁଛୁ।
ହେଇନି ଆକ୍ଚୁଆଲି। ନା, ବହୁତ ବହୁତ ଆଉ ଟିକେ ବି ଆଲୋଚନା ଆଉ ଟିକେ ଖୋଲିକି ହେବ, ଆଉ ଟିକେ ତର୍ଜମା ନିଶ୍ଚିତ ଭାବରେ କରିବା। ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରିବା, ଅତିଥିମାନେ ଅଛନ୍ତି।
ପୁଣି ଥରେ ଫେରିବା ଭ୍ୟୁଜ୍ ଟୁ ନାଇଟ୍କୁ ବ୍ରେକ୍ ପରେ ଏବଂ ତିନି ଜଣ ଯାକ ଅତିଥି ଅଛନ୍ତି। ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆପଣ ଯେମିତି କହୁଥିଲେ ନା, ପ୍ରକୃତରେ ରାଜସ୍ୱ ଆଦାୟଟାକୁ ବଢ଼େଇବା ଆକ୍ଚୁଆଲି ସରକାରଙ୍କ ଉଦ୍ଦେଶ୍ୟ ନାହିଁ, କାରଣ କେତେ ରାଜସ୍ୱ ଅଧିକ ବଢ଼ିପାରିବ, କିନ୍ତୁ ନ୍ୟାସନାଲ ପେନସନ ସ୍କିମ୍ ଯୋଉଟା ଅଛି, ଲୋକଙ୍କୁ ଅଧିକରୁ ଅଧିକ କେମିତି ୟାର ଫାଇଦା ନେଇପାରିବେ, ସରକାର ସେଇଟା ଚାହୁଁଛନ୍ତି। ଫାଇଦା ପ୍ରକୃତରେ ଲୋକଙ୍କୁ କେତେ ମିଳିପାରିବ?
ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟଟିକୁ ଆପଣ ଯଦି ଆକଳନ କରିବେ, ଯେଉଁ ପଇସା ଆସିଥାନ୍ତା ସେ ପଇସା କେଉଁଥିରେ ଖର୍ଚ୍ଚ ହେଇଥାନ୍ତା? ଆପଣ ଯଦି ପଇସାର ହିସାବଟା ଦେଖିବେ ଯେ ଯେତିକି ଗୁଡ଼ିଏ ସବୁ ଲୋକଙ୍କ ପାଇଁ ସ୍କିମ୍ ହେଇଛି, ସେ ଆପଣଙ୍କର ଯେମିତି ଚାଷକୁ ପ୍ରାଧାନ୍ୟ ଦିଆଯାଏ, ଯେଥିରେ ଚାଷ ହଉ, ଚାଷ ରିଲେଟେଡ୍ ସବୁ ଆପଣଙ୍କର ଆନୁଷଙ୍ଗିକ ଗ୍ରାମାଞ୍ଚଳକୁ ରିଲେଟେଡ୍ ଦିଆଯାଇଛି, ଯେଉଁ ଯେଉଁ ସେକ୍ଟରକୁ ଏଥିରେ ମନରେଗା କଥା କୁହନ୍ତୁ, ଗାଁ ଗରିବ କିଷାନ ମହିଳା ଏଇମାନଙ୍କ ପାଇଁ ଏ ବଜେଟଟା ହେଇଛି।
ଗ୍ରାମାଞ୍ଚଳକୁ ହଉ। ଆଜ୍ଞା।
ତେଣୁ ଏଇ ବଜେଟରେ ଯେଉଁ ଅର୍ଥ ଆସିଥାନ୍ତା ଆକୁ ତ କିଏ ନେଇକିରି ଆଉ ସୁଇସ୍ ବ୍ୟାଙ୍କରେ ରଖିନଥାନ୍ତା, ଇଏ ଅର୍ଥ ଅଲ୍ଟିମେଟଲି ସେଇ ଲୋକଙ୍କ ପାଇଁ ଖର୍ଚ୍ଚ ହେଇଥାନ୍ତା। ତେଣୁ ଅର୍ଥଟା ଯେ ଆପଣ ଏଠି ଯେଉଁ କଥା ସୌରୀ ବାବୁ କହୁଥିଲେ, ମୁଁ ଗୋଟେ ହିସାବ ଦେଖୁଥିଲି, ଆପଣଙ୍କର NPA କେତେ ଥିଲା ପୂର୍ବରୁ? 6.5%ର NPA ଥିଲା। ଇଏ ସରକାର ଆସିବା ଭିତରେ ଆପଣ ବର୍ତ୍ତମାନ NPAଟା କମିଛି। ଆପଣଙ୍କର କେମିତି କମିଲା? ଆଗ ସରକାର ସମୟରେ 6.5% କ'ଣ ପାଇଁ ଥିଲା NPA? ଆପଣ ଉପା ସରକାର ସମୟରେ ଏ ଦେଶକୁ ଗୋଟେ ଏଭଳି ଅର୍ଥ ଦଣ୍ଡ ଭିତରେ ଦଣ୍ଡିତ କରିଦେଇକରି ପ୍ରିଭିୟସ୍ ସରକାରମାନେ ଚାଲି ଯାଇଛନ୍ତି, ଯେଉଁଥିରୁ ମୁକୁଳିବା ପାଇଁ କିଛି ଏଭଳି ନୀତି ତିଆରି କରିବାକୁ ପଡୁଛି ଯେଉଁଥିରେ କି କୋଉଠୁ ପଇସା ଆସିକିରି ପହଞ୍ଚିବ ତାକୁ ମଧ୍ୟ ଗୋଟେ ଚିନ୍ତାର ବିଷୟ ଅଛି। ଏବଂ ତା ଦେହରେ
ଏ ବଢିଆ କଥା, ସଂସ୍କାର ଦରକାର ବୋଲି ଆମେ ସମସ୍ତେ କହୁଥିଲେ, ଆମେ ସମସ୍ତେ ବୁଝୁଥିଲେ ବି।
ସେଥିପାଇଁ ଯେତେବେଳେ ଦେଖନ୍ତୁ, ଯେତେବେଳେ ଏ କଥା ନେଇକି ଯେତେବେଳେ ଏ ପ୍ରକାରର ଏକ ଟ୍ୟାକ୍ସର ସିଷ୍ଟମ କରାଗଲା, ଯେଉଁଟାକୁ ଆଶା କରାଯାଉଥିଲା ଯେ ସେ ଟଙ୍କାଟା ଆପଣ ଆଉ ଗୋଟେ ପେନସନ୍ ସ୍କିମ୍ କାହିଁକି କରାଯିବ ବୋଲି ସୌରୀ ବାବୁ କହୁଥିଲେ, କରିଥିଲେ କ'ଣ ହେଇଥାନ୍ତା ନା ସେ ଟଙ୍କାଟା ରହିଥାନ୍ତା ଆମ ପାଖରେ, ତେଣୁ ତା ଦେହରୁ ସରକାର ଲାଭବାନ ହେଇଥାନ୍ତେ, ଏଇ ଯେଉଁ ବିଭିନ୍ନ ସ୍କିମ୍ ବାବଦକୁ ପଇସା ଆସିପାରିଥାନ୍ତା। ତେଣୁ ୟା ଭିତରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ଯେତେବେଳେ ଆକୁ ଅନୁଭବ କରାଗଲା ଯେ ୟା ଦ୍ୱାରା ଏତିକି ଲୋକ ଲକ୍ଷ ଲୋକ ୟାର ଶିକାର ହେବେ, ଉପକୃତ ହେବା ବଦଳରେ ହଇରାଣରେ ପଡ଼ିବେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଠିକ ଅଛି, ୟାକୁ ୱିଡ୍ର କରାଯାଉ।
ଉପକୃତ ହେବେ, ଶିକାର ହେଉଛନ୍ତି
ୱିଡ୍ର କରାଗଲା, ତାପରେ ତର୍ଜମା କରାଗଲା।
ସାଧାରଣ ଲୋକଙ୍କ ଧ୍ୟାନ ଦେବେ। ହଁ, ନିହାତି ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ବଜେଟ୍ କଥା ଥିଲା ଆମେ ଆଲୋଚନା କରୁଥିଲେ, ଚିତ୍ତବାବୁ ବି ଥିଲେ ବଜେଟ୍ରେ ମୋ ସହିତ, ଯେତେବେଳେ କହୁଥିଲେ ଆମେ ପ୍ରକୃତରେ କହୁଥିଲେ ଗୋଟେ ରିଫର୍ମ ନିଶ୍ଚିତ ଭାବରେ ଦରକାର, ସଂସ୍କାରମୂଳକ ବଜେଟ୍ ଦରକାର ଏବଂ କୋଉଠି ନା କୋଉଠି ଟିକେ ଜଣା ପଡୁଥିଲା ଯେ କିଛି ସଂସ୍କାର ଆଣିବାକୁ ଯାଉଛନ୍ତି ଜେଟଲି, ଏବଂ ଏଇ ଗୋଟିଏ ବର୍ଷ ହିଁ ତାଙ୍କ ହାତରେ ଥିଲା ଯୋଉଠି କିନା କିଛି ରିଫର୍ମ ହିଁ ଆଣିପାରିବେ, କାହିଁକିନା ଆସନ୍ତା ବର୍ଷ ନିର୍ବାଚନର ବର୍ଷ ଆସିଗଲାଣି, ଆଉ ଏ ରିସ୍କ ନେଇପାରିବେନି ସରକାର।
ସେଥିପାଇଁ
ତେଣୁ ରିଫର୍ମ ଯଦି କରିବାକୁ ଚାହୁଁଥିଲେ ପୁଣି କାହିଁକି ଲେଉଟିଲେ ତାଙ୍କ କଥାକୁ?
ନାଇଁ, ଦେଖନ୍ତୁ, ୟା ଦେହରେ ଆପଣ ଦେଖିବେ ଏଥିରେ କେତିକି ପଇସା ଆମ ପାଖକୁ ଆସିଥାନ୍ତା ଏବଂ କ୍ଷତିଗ୍ରସ୍ତ ଲୋକଙ୍କ ସଂଖ୍ୟା କେତେ। ଆମେ ଗୋଟେ ପଟରେ କହୁଛୁ ଯେ ଏ ବଜେଟରେ ଆମେ ଗରିବ ଲୋକ, ମଧ୍ୟବିତ୍ତ ଲୋକ, ଏଇମାନଙ୍କୁ ଆମେ ବେନିଫିଟ୍ ଦେବାକୁ ଯାଉଛୁ।
ଆଜ୍ଞା।
ତେଣୁ ଆ ଦ୍ୱାରା ଯେତେବେଳେ ଦେଖାଗଲା ଯେ ବଜେଟ୍ ଆସିବା ପରେ ଆକୁ ଚର୍ଚ୍ଚା ଆଲୋଚନା କରିବା ପରେ ଦେଖାଗଲା ଯେ ଆ ଦ୍ୱାରା ଅନେକ ଲୋକ ପ୍ରଭାବିତ ହେଉଛନ୍ତି, ସେତେବେଳେ ସରକାର ଦେଖିଲେ ଯେ ଆମେ ତ ଏ ବଜେଟ୍ କରୁଛୁ ସାଧାରଣ ଜନତାଙ୍କ ପାଇଁ, ଯଦି ସାଧାରଣ ଜନତା ତା ଦେହରେ ମଧ୍ୟବିତ୍ତ ପରିବାର ଯଦି ତା ଦ୍ୱାରା ଦୁଃଖୀ ହେବ, ତାହେଲେ ସେ ତାକୁ ଆମେ କାହିଁକି କରିବା?
ଆଜ୍ଞା। ଆଚ୍ଛା, ପ୍ରଭାବିତ ଯଦି ହଉଛି।
ସେଥିପାଇଁ ୱିଡ୍ର କରାଗଲା।
ଏକ୍ଜାକ୍ଟଲି ସାର୍, ସେଇଟା ହିଁ ଚିତ୍ତ ବାବୁ, ସେଇଟା ହିଁ କଥା ମୋର ମୂଳରୁ ଥିଲା ପ୍ରଥମରେ, ଯେ ଆମେ ଯେତେବେଳେ ଜାଣୁଛନ୍ତି ଏଇଟା କ'ଣ ସରକାର ବା ଅର୍ଥମନ୍ତ୍ରୀ କ'ଣ ଜାଣିପାରୁନଥିଲେ? ପ୍ରକୃତରେ ଯଦି ଏମିତି କିଛି ଅଣାଯାଏ ସବୁଠୁ ଅଧିକ ପ୍ରଭାବିତ ହେବେ ଏଇ ମଧ୍ୟମ ବର୍ଗ, ଆଉ କେହି ହେବେନି। ଏବଂ ସବୁ ଆଜ୍ଞା ଆଜ୍ଞା।
ନାଇଁ, ମୁଁ ଟିକେ ଖାଲି ଗୋଟେ ଖାଲି ସପ୍ଲିମେଣ୍ଟ କରିଦେବି ଆପଣଙ୍କର ସର୍ଭିସ୍ ଟ୍ୟାକ୍ସ ବିଷୟରେ। ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ, ସର୍ଭିସ୍ ଟ୍ୟାକ୍ସ ଯେବେ ଲାଗିଲା ତା ପୂର୍ବରୁ କେତେ ବିରୋଧ ହେଇଥିଲା ସୌରୀ ବାବୁ କହିପାରିବେ, ଯେତେବେଳେ ସର୍ଭିସ୍ ଟ୍ୟାକ୍ସର କଥା ଆସୁଥିଲା। ତେଣୁ ଯେତେବେଳେ ଗୋଟିଏ ଟ୍ୟାକ୍ସର କଥା ଆସେ, ତାକୁ ସେ ଦେଖିବେ ସେ କେବେ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଆକ୍ସେପ୍ଟେଡ୍ ହେଇପାରେନି, ଆକ୍ସେପ୍ଟେଡ୍ ହେଇପାରେନି।
ନିହାତି ନିହାତି। ଆକ୍ସେପ୍ଟ କରିବେନି, ଗ୍ରହଣ କରିବେନି, ହୁଏ।
ସେଥିପାଇଁ ଇଏ ଗୋଟେ ରିଫର୍ମର ସିଷ୍ଟମ କରାଯାଇଥିଲା, ଯୋଉଟାକୁ ଲୋକମାନେ ଗ୍ରହଣ ଯେହେତୁ କରିନାହାନ୍ତି, ଆମେ ପୁଣି ତାକୁ ଲୋକଙ୍କ କଥାଟାକୁ ଗୁରୁତ୍ୱ ଦେଇଛେ।
ନିହାତି। ନାଇଁ, ଟିକେ ପିତା ବେଳେ ବେଳେ ଖାଇବାକୁ ପଡେ ଦେହ ଭଲ ରହିବା ପାଇଁ, ଏବଂ ସେଇ କଥା ହିଁ କହୁଥିଲୁ ଆମେ।
ଯେତେବେଳେ ଯଦି ସରକାର ଏଇଟାକୁ ଗୋଟେ ଆଲୋଚନା କରିନଥିଲେ ବା ଚିନ୍ତା କରିନଥିଲେ, ଏଇଟା ଯଦି ଆମେ କହିବା ତାହେଲେ ଭୁଲ ହେବ।
ହୁଁ ହୁଁ
ସରକାର ଅତି ଭଲ ଭାବରେ ଚିନ୍ତା କରିଥିଲେ, କାରଣ NPS ଆଉ EPF ତା ଭିତରେ ଗୋଟେ ସମତୁଲତା ଆଣିବା ପାଇଁ, ଗୋଟେ କମ୍ପାରେବିଲିଟି ଆଣିବା ପାଇଁ ଟ୍ୟାକ୍ସ ଦୃଷ୍ଟିରୁ ସେ ଯେହେତୁ NPSକୁ ସମ୍ପୂର୍ଣ୍ଣ ଟ୍ୟାକ୍ସେବୁଲ୍ ହେଉଛି, NPS ୱିଡ୍ରାଲଟା ଏବେ ଏଇ ବଜେଟରେ ତାକୁ 40% ଏକ୍ଜାମ୍ପସନ୍ ରଖିଛନ୍ତି ସେ।
ହୁଁ ହୁଁ ଆଜ୍ଞା, କରିଦେଲେ। ହୁଁ ହୁଁ
ଏବଂ ଆପଣ ଯଦି ଦେଖିବେ, ଯଦି ଯେହେତୁ EPFରେ ଯେଉଁ ମେମ୍ବରମାନେ ଅଛନ୍ତି, ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, ସେମାନେ ଗୋଟେ ସଂଗଠିତ ବର୍ଗ।
ହୁଁ
ଆପଣ ଦେଖିବେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର ଯେକୌଣସି ସଂଗଠିତ ବର୍ଗଙ୍କ ଚାପ ଆଗରେ ମୁଣ୍ଡ ନଇଁବା ପାଇଁ ବାଧ୍ୟ।
ବାଧ୍ୟ ବାଧ୍ୟ।
ତାର କାରଣ ସେମାନେ ବି ନିର୍ବାଚନ ଲଢ଼ନ୍ତି ଏବଂ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ବି ଭୋଟ ଆବଶ୍ୟକ।
ହୁଁ ହୁଁ ଦରକାର।
ତେଣୁ ଏଇଟା କେତେ ଠିକ୍ କେତେ ଭୁଲ ହେଲା, ଯଦି ମାନ୍ୟବର ଅର୍ଥମନ୍ତ୍ରୀ ଏନପିଏସ୍କୁ ମଧ୍ୟ 100% ଟ୍ୟାକ୍ସ ଫ୍ରି କରିଦେଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତେ ଯେ ପାରିଟିଟା ସେ ଆଣିଲେ ବୋଲି। କିନ୍ତୁ ଆପଣ ଯଦି ଦେଖିବେ, ଆମ ଯେଉଁ ନମ୍ବର ଯେଉଁଟା କହୁଛେ, ଆମେ ଯଦି ନମ୍ବର କହିବା, ଯେଉଁ ମଧ୍ୟବିତ୍ତ ଆମେ କହୁଛେ ବା ଧନୀ କହୁଛେ, ଆମକୁ ତାଙ୍କ ନମ୍ବରଟା କ୍ୱାଣ୍ଟିଫାଏ କରିବାକୁ ପଡ଼ିବ।
ମେଣ୍ଟେନ୍ କଲେ। ହୁଁ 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 ହୁଁ
ଧନୀ କହିଲେ ଆମେ ଯଦି ସୁପର ରିଚ୍ ବୋଲି କହୁଛେ, ଆମ ଦେଶରେ 2013 ମସିହାରେ ଯେତେବେଳେ ପି ଚିଦାମ୍ବରମ ତାଙ୍କ ବଜେଟ୍ ପ୍ଲେସ୍ କରିଥିଲେ, ସେତେବେଳେ ସେ କହିଥିଲେ କୋଟିଏ ଟଙ୍କାର ଅଧିକା ଯେତିକି ଲୋକ ଦେଉଛନ୍ତି, ସେ ମାତ୍ର 42,800 ଲୋକ ଥିଲେ।
ହୁଁ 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 ହୁଁ
ଏବେ ଯଦି ଆପଣ ଏବେ ଯେଉଁ ତଥ୍ୟ ଇକୋନୋମିକ୍ ସର୍ଭେ, ଏବେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଯେଉଁଟା ପାର୍ଲାମେଣ୍ଟରେ ପ୍ଲେସ୍ କରିଛନ୍ତି, ତା ଦେହରେ ଯଦି ଆପଣ ଦେଖିବେ, ଆମର ଯେଉଁ ତିନିଟା ବ୍ରାକେଟ୍ ଅଛି ଇନକମ୍ ଟ୍ୟାକ୍ସରେ, ଗୋଟେ 10%, ଗୋଟେ 20%, ଗୋଟେ 30%।
ଆଜ୍ଞା, 30%
30% ବ୍ରାକେଟ୍ ଯେଉଁଟା 10 ଲକ୍ଷରୁ ଅଧିକ ଟଙ୍କା ଆୟ ହେଉଛି ବୋଲି ମାତ୍ର 25 ଲକ୍ଷ ଲୋକ ଦେଶରେ କହୁଛନ୍ତି।
ଭାବନ୍ତୁ।
ବାକି 20% ସ୍ଲାବରେ ମାତ୍ର 54 ଲକ୍ଷ ଲୋକ ଅଛନ୍ତି। ଏବଂ ଯେଉଁଟା ଆମେ କହୁଛେ ମଧ୍ୟବର୍ଗ ବୋଲି ଯଦି ଆମେ କହିବା, ତାହେଲେ ତା ଦେହରେ ଅଛନ୍ତି ଯେଉଁଟା 10% ସ୍ଲାବ୍, ମାନେ 2,50,000ରୁ 5 ଲକ୍ଷ ଭିତରେ, ତା ଦେହରେ ଅଛନ୍ତି ପାଖାପାଖି 2 କୋଟି 7 ଲକ୍ଷ ଲୋକ।
ହୁଁ ହୁଁ ହଁ,
ଆପଣ ଦେଖନ୍ତୁ, ଆମ 125 କୋଟି
ଜନତାଙ୍କ ଭିତରେ
ଜନତାଙ୍କ ଭିତରେ ମାତ୍ର ଏତିକି ଲୋକ ଇନକମ୍ ଟ୍ୟାକ୍ସ ଦେଉଛନ୍ତି।
ଟ୍ୟାକ୍ସ ଦଉଛନ୍ତି।
ଯଦି ଏଇ ହେଉଛି ସ୍ଥିତି, ଆମେ ଯଦି ଗୋଟିଏ ଯେକୌଣସି ଛାଡ଼ ଆପଣ ଦେଖିବେ, ସେଇଥିପାଇଁ ଯେଉଁ 2.5 ଲକ୍ଷ ଟଙ୍କାଟାକୁ ଯଦି ସେ 3 ଲକ୍ଷ ଟଙ୍କା ବି କରିଦେଇଥାନ୍ତେ, ତାହେଲେ ପାଖାପାଖି ଏଇ ଯେଉଁ 2 କୋଟି 7 ଲକ୍ଷ ଲୋକରୁ କୋଟିଏ ଲୋକ ବାଦ ପଡ଼ିଥାନ୍ତେ।
ହୁଁ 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 ନିହାତି ଆଜ୍ଞା ଆଜ୍ଞା,
କାରଣ ଷ୍ଟାଟିଷ୍ଟିକ୍ସ କହୁଛି ଯେ ଏଇ 2.5 ଲକ୍ଷରୁ 5 ଲକ୍ଷ ଭିତରେ ଆଭରେଜ ଇନକମ୍ ଯେଉଁ ଲୋକ ଦେଉଛନ୍ତି, ତାର 2,90,000 ଟଙ୍କା।
ନିହାତି ଭାବରେ ସେଇଥିପାଇଁ ବୋଧେ ଦୁଇଥର ହେଲାଣି ଜେଟଲି ସେଥିରେ ହାତ ମାରି ନାହାନ୍ତି।
ତ ତେଣୁ ନ୍ୟାଚୁରାଲି, କାରଣ ତାଙ୍କୁ ବି ଏବଂ ଯେଉଁ ଟ୍ୟାକ୍ସ ବେସ୍ଟା ନ ବଢ଼ିଲେ କେମିତି ଚାଲିବ, କେମିତି ଆମ ଦେଶ ପାଇଁ ସମ୍ବଳ ବି ମଧ୍ୟ ଦରକାର।
ଆଉ ଆଜ୍ଞା ନିହାତି ଡେଫିସିଟଟାକୁ ବି ଆପଣଙ୍କ ଏପଟେ ବି ଅଛି ତାଙ୍କ ଆଗରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ନାଇଁ, ଚିତ୍ତବାବୁ ଯେଉଁ କଥା କହୁଛନ୍ତି, କିନ୍ତୁ ଆପଣ ଅର୍ଥ ବ୍ୟବସ୍ଥା କରିବା ପାଇଁ, ଫିସ୍କାଲ ଡେଫିସିଟ୍କୁ ଭରଣା କରିବା ପାଇଁ ବହୁ ବାଟ ଅଛି।
ଆଜ୍ଞା, ହୁଁ ହୁଁ ହୁଁ
ସରକାର ପ୍ରୋ ରିଚ୍, ପ୍ରୋ କର୍ପୋରେଟ୍ ଏ କଥା ପ୍ରମାଣ କରୁଛନ୍ତି ତାଙ୍କର ବଜେଟରେ। ବଜେଟଟା କେବେ ହେଲେ
କୋଉଟା ଆପଣଙ୍କୁ ଲାଗିଲା ପ୍ରୋ ରିଚ୍ କହିଲେ?
ସବୁବେଳେ
କୁହନ୍ତୁ, କୋଉଟା ଆପଣଙ୍କୁ ପ୍ରୋ ରିଚ୍ ଲାଗୁଛି?
କାରଣ ଦେଖନ୍ତୁ, କାରଣ 5% ଶୁଣନ୍ତୁ, ମୁଁ କହୁଛି
ଆପଣ
ଆଜ୍ଞା
ମୋର 5% ସେମାନେ କମଉଛନ୍ତି ଟ୍ୟାକ୍ସରେ। ଟ୍ୟାକ୍ସ ରିବେଟ୍ 5% କରିବାର କିଛି ଆବଶ୍ୟକତା ନାହିଁ।
ଏଇଟା ପ୍ରୋ ରିଚ୍ ଲାଗିଲା ଆପଣଙ୍କୁ? କେତେ ଥିଲା?
ପ୍ରୋ ରିଚ୍ ନୁହେଁ, କର୍ପୋରେଟ୍ ମାନଙ୍କୁ
ମୁଁ ତାର ଉତ୍ତର ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ଲିଜ ପ୍ଲିଜ, ସମୟ ଖୁବ୍
କର୍ପୋରେଟ୍ର 5% କମିବା।
ମୁଁ ତାର ଉତ୍ତର ଦେବି।
କମ୍, ମାତ୍ର ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା।
ଆପଣ ଗୋଟିଏ ସରକାର ଗୋଟିଏ ଆପଣ ଦେଖୁଥିବେ, ଲକ୍ଷ୍ୟ କରୁଥିବେ ଯେ ଆମ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଆମେ କେବଳ ଆଉ ଗୋଟିଏ ଯେଉଁ କୋଅପରେଟିଂ ଫେଡେରାଲିଜିମ୍ ନୁହେଁ, it's a competitive federalism. ରାଜ୍ୟ ରାଜ୍ୟ ଭିତରେ ପ୍ରତିଯୋଗିତା ଯଦି ହେଉଛି, ତାହେଲେ ଯେଉଁ ରାଜ୍ୟ ଅଧିକ କ୍ରିୟାଶୀଳ ହେବ, ସେଇ ରାଜ୍ୟକୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ସେଇ ରାଜ୍ୟରେ ରୋଜଗାର ବଢ଼ିବ, ଟ୍ୟାକ୍ସ ବଢ଼ିବ, ଏମ୍ପ୍ଲୟମେଣ୍ଟ ବଢ଼ିବ।
ହୁଁ ହୁଁ ନିହାତି ଆଜ୍ଞା ଆଜ୍ଞା ହୁଁ
ସେମିତି ଦେଶ ଦେଶ ଭିତରେ ମଧ୍ୟ ଗୋଟେ କମ୍ପିଟିସନ୍ ଅଛି। ଯଦି ସରକାର 30% ଟ୍ୟାକ୍ସକୁ 25%କୁ ଖସାଇବା ପାଇଁ କହିଲେ, ତାର କାରଣ ଅଛି।
ହୁଁ
ତାର କାରଣ ହେଲା ଯେ ଯେଉଁ ଅନ୍ୟାନ୍ୟ ଦେଶ, ଆପଣ ଯେଉଁ ଅନ୍ୟ ଏସିଆନ୍ କଣ୍ଟ୍ରି ଅଛି, ସେଇଠିକି ଯେଉଁ ବିଦେଶରୁ ଯେଉଁ ବ୍ୟବସାୟୀମାନେ ଆସିବେ, ତାଙ୍କ ପାଇଁ ଯଦି ଭାରତରେ ସେଇଭଳି ଗୋଟିଏ କମ୍ପାରେବଲ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ନ ରହେ, ତାହେଲେ ସେମାନେ ଭାରତରେ ନିବେଶ କରିବେନି, ଅଲଗା ଦେଶକୁ ଯିବେ।
ହୁଁ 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 ନିହାତି ଭାବରେ। କିନ୍ତୁ ଶେଷ ମତାମତ ଆପଣ ସମସ୍ତଙ୍କୁ ନେବା ପାଇଁ ଖୁବ୍ ସଂକ୍ଷେପରେ ସୌରୀବନ୍ଧୁ କର ଆପଣଙ୍କଠୁ ଆରମ୍ଭ କରିବି ଯେ ପ୍ରକୃତରେ ଆମେ ତ ସବୁବେଳେ କହୁଛେ ଆମେ ଭଲ ହବ, ଆମର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖି ଦେଖି ଦେଶର ସ୍ୱାର୍ଥଟାକୁ କୋଉଠି ନା କୋଉଠି ଆମେ ମାନେ ସବୁଠି ପଛରେ ପକେଇ ଦଉଛେ।
ତେଣୁ
ରିଫର୍ମ ଗୋଟେ ଦରକାର କରୁଛି ଯଦି ଆମର ବଜେଟ୍ ରିଫର୍ମ ନିହାତି ଭାବରେ ଦରକାର, ତେଣୁ ଆମେ ଟିକେ ପିତା ଖାଇଲେ କ୍ଷତି କ'ଣ?
ପିତା ଖାଇଲେ କ୍ଷତି ନୁହେଁ। ପିତା କିଏ ଖାଇବ? ପିତା କ'ଣ ଗରିବ ଲୋକଟା ଖାଇବ? କାରଣ ଗରିବ ଲୋକଟା ଖାଇବାକୁ ପାଉନି, ତାର ମିଠା ଖାଇବାର ଅଧିକାର ନାହିଁ।
ହୁଁ ହୁଁ
ଆପଣ ପିତା ଗରିବ ଲୋକଟାକୁ ଦେବେ, ଆପଣ ମିଠା ବଡ଼ ଲୋକଟାକୁ ଦେବେ, ଏଇଟାକୁ ଆମେ ବିରୋଧ କରୁଛୁ।
ଆଜ୍ଞା, ଏକ୍ଜାକ୍ଟଲି ଆଜ୍ଞା ଚିତ୍ତ ସାର୍।
ମୁଁ ଶ୍ରୀଯୁକ୍ତ କରଙ୍କ ସହ ଏକମତ। ଏଠି ଗରିବ ଲୋକ କିଏ?
ହୁଁ
ଆପଣ ଯଦି ଦେଖିବେ, ମୁଁ ଟିକେ ଆଗରୁ ଷ୍ଟାଟିଷ୍ଟିକ୍ସ କହୁଥିଲି, ପାଖାପାଖି 3 କୋଟି ଲୋକ ଇନକମ୍ ଟ୍ୟାକ୍ସ ଦିଅନ୍ତି।
ହୁଁ
125 କୋଟି ଲୋକଙ୍କ ଭିତରେ ଏଇ 3 କୋଟିଙ୍କୁ ଆମେ ଗରିବ ଲୋକ ବୋଲି କହିପାରିବା କି?
କହିପାରିବା କି?
ଯଦି ଏଇମାନଙ୍କୁ ପିତା ଖାଇବାକୁ କୁହାଗଲା, ତାହେଲେ ଏମାନେ ଗରିବ ଲୋକ? ଏମାନେ ତ ଗରିବ ଲୋକ ହିଁ ନୁହନ୍ତି। ତେଣୁ ଇଏ ପିତା ଖାଇବେନି ଯଦି, ବାକି 122 କୋଟି ଲୋକଙ୍କୁ ଯୋଉ ମିଠା ଯୋଉ ଯତ୍କିଞ୍ଚିତ ମିଠା ଖୁଆଇବା ପାଇଁ ସମ୍ବଳ ଆସିବ କୋଉଠୁ?
ମିଠା କୋଉଠି ଖାଇବାକୁ ମିଳିବ? ନିହାତି ଭାବରେ। ଗୋଲକ ବାବୁ।
ନାଇଁ, ଦେଖନ୍ତୁ, ଏଥିରେ ଯେଉଁ କଥା ସୌରୀବାବୁ କହୁଥିଲେ, ମୁଁ ତାଙ୍କର ଉତ୍ତର ତ ଚିତ୍ତବାବୁ ଦେଇଛନ୍ତି ଭଲ ଭାବରେ। ଏଠି 5% କମାଗଲା, କ'ଣ ପାଇଁ କମାଗଲା? ଏଠିକି ଇନଭେଷ୍ଟମେଣ୍ଟ ଆସିବ, ଏଠି କମ୍ପାନୀ ମାନେ ଇଣ୍ଟରେଷ୍ଟେଡ୍ ହେଇକି ଆସିବେ କରିବାକୁ, ତାର ବେନିଫିଟଟା କିଏ ନେବ? ତା ଦେହରୁ ଯେଉଁ ପଇସାଟା ପାଇବେ, ସେ ପଇସାଟାକୁ ଚିନ୍ତା କରନ୍ତୁ, କେତେ ପଇସା ଆପଣ ରୋଜଗାର କରିବେ, ଯେଉଁ ରୋଜଗାର କରିବେ ତା ଦେହରେ କେତେ ଏମ୍ପ୍ଲୟମେଣ୍ଟ ତିଆରି ହେବ, କେତେ କର୍ମନିଯୁକ୍ତି ହେବ, କେତେ ପଇସା ତା ଦେହରୁ ବାହାରିବ, ତା ଦ୍ୱାରା କେତେ ଗୁଡ଼ିଏ ଡେଭଲପମେଣ୍ଟ ହେବ।
ହୁଁ ହୁଁ
ତେଣୁ 5%ରେ କାହାକୁ ବ୍ୟକ୍ତିଗତ ଭାବରେ ବେନିଫିଟ୍ ଦିଆଗଲାନି।
ହୁଁ ହୁଁ
ୟା ଦ୍ୱାରା ବିତ୍ତୀୟ ବଜାରରେ, ଆପଣଙ୍କର ପୃଥିବୀର ବଜାରରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରାଗଲା ଯେ ଏଠିକି ଆସିଲେ ଆପଣଙ୍କ ପାଖରେ ଏଇ ବେନିଫିଟ୍ ଅଛି। ତେଣୁ ତାକୁ କର୍ପୋରେଟ୍ ସହିତ ଯୋଡ଼ିବାର କୌଣସି ଯଥାର୍ଥତା ନାହିଁ।
ହୁଁ
ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ବଜେଟ୍ ଗରିବ, ଆପଣଙ୍କର ମହିଳା ଏବଂ କୃଷି ଏଇ ରିଲେଟେଡ୍ ଏଇ ଆଧାରରେ ହିଁ ବଜେଟଟି ହେଇଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
ତେଣୁ ତା ଦେହରେ ଯେତେବେଳେ ସରକାରଙ୍କୁ ଅନୁଭବ ହେଇଛି ଯେ ଆ ଦ୍ୱାରା ଏମାନେ ଏଫେକ୍ଟେଡ୍ ହେଉଛନ୍ତି, ତାକୁ ସରକାର ୱିଥଡ୍ର କରିଛନ୍ତି।
ନା, ଏଇ ଟୋଟାଲକୁ ଦେଖିଲେ ଚିତ୍ତ ପୁଣି ଆପଣଙ୍କ ପାଖକୁ ଫେରିବି ଯେ ଟୋଟାଲ ଦେଖିଲେ କେତେ ଭବିଷ୍ୟତ ଉଜ୍ଜଳ ଦେଖୁଛନ୍ତି ବା ଯୋଉ କଥା କହୁଥିଲେ ସୌରବନ୍ଧୀ କର କି ଗୋଲକ ମହାପାତ୍ର କହୁଛନ୍ତି, ସବୁକୁ ନେଇକି ମୋଟାମୋଟି ଭାବରେ କେମିତି କେତେ ଉଜ୍ଜଳମୟ ଦେଖୁଛନ୍ତି ଆଗକୁ?
ଦେଖନ୍ତୁ, ଏ ତ ଏଇ ଯେଉଁ 60% ଯେଉଁଟା ଟ୍ୟାକ୍ସ ହେଇଥାନ୍ତା, ସରକାର ଯେଉଁଟା ରୋଲ୍ ବ୍ୟାକ୍ କଲେ, ଏଇଟା ପ୍ରକୃତରେ ଯଦି ସେମାନେ ଗୋଟେ ପେନସନ୍ ବେନିଫିଟ୍ ପାଇଁ ଇନଭେଷ୍ଟମେଣ୍ଟ କରିଥାନ୍ତେ, ଗୋଟେ ପେନସନ୍ ଆନ୍ୟୁଇଟି କିଣିଥାନ୍ତେ, ତାହେଲେ ଟ୍ୟାକ୍ସ ପଡ଼ିନଥାନ୍ତା।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
କିନ୍ତୁ ସରକାର ରୋଲ୍ ବ୍ୟାକ୍ କଲେ ସତ, କିନ୍ତୁ ୟା ଉପରେ ଗୋଟେ ବିତର୍କ ଆରମ୍ଭ ହେଲା ଯେ ଯେଉଁମାନେ ସବୁ ବେନିଫିସିଆରୀ ସେମାନେ ପ୍ରକୃତରେ ଇପିଏଫ୍ରେ ରହିଲେ ତାଙ୍କୁ ଅଧିକ ବେନିଫିଟ୍ ମିଳିବ ନା ଏନ୍ପିଏସ୍ରେ କଲେ ଅଧିକ ବେନିଫିଟ୍ ମିଳିବ, ସେଇ ଚର୍ଚ୍ଚା ପାଇଁ ଏଇଟା ଗୋଟେ ଖୋରାକ ଯୋଗାଇଲା।
ହୁଁ ହୁଁ ନା ଏମପିଏସ୍ରେ ରହିଲେ? ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଆଗାମୀ ସମୟ କହିବ, କାରଣ ମଧ୍ୟ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି ଏବଂ ଆଗକୁ ମଧ୍ୟ ଇପିଏଫ୍ ଆକ୍ଟ ଆମେଣ୍ଡମେଣ୍ଟ ହେବ, ଯେଉଁଥିରେ କି ଇପିଏଫ୍ ଯେଉଁମାନଙ୍କର ଅଛି ଆକାଉଣ୍ଟ ସେମାନେ ମାଇଗ୍ରେଟ୍ କରିପାରିବେ, ଗୋଟେ ଟ୍ୟାକ୍ସ ସେମାନଙ୍କ ଉପରେ ମଧ୍ୟ ଟ୍ୟାକ୍ସ ବସିବ ନାହିଁ।
ହୁଁ ଆଜ୍ଞା ହୁଁ ହୁଁ ନିହାତି
ଆଉ ଯେଉଁ ଏନ୍ପିଏସ୍ର ଯେଉଁ ଫଣ୍ଡ ସେଗୁଡ଼ିକ ମଧ୍ୟ ସେଇ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିରେ ଇନଭେଷ୍ଟମେଣ୍ଟ ହୁଏ, ଯେଉଁ କର୍ପୋରେଟ୍ ବଣ୍ଡରେ ଇନଭେଷ୍ଟମେଣ୍ଟ ହୁଏ ଏବଂ ବାକି ମ୍ୟାକ୍ସିମମ୍ 50% ପର୍ଯ୍ୟନ୍ତ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ ହୁଏ।
ହୁଁ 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 ଆଜ୍ଞା
ଯେଉଁ କାରଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ ହେଲେ ଦେଶର ଶିଳ୍ପ ବଢ଼ିବ, ଶିଳ୍ପ ବଢ଼ିଲେ ହିଁ ଏଗେନ୍ ତା ଦେହରେ ଅଧିକ ଟ୍ୟାକ୍ସ କଲେକ୍ସନ ହେବ, ଅଧିକ ରୋଜଗାର ସୃଷ୍ଟି ହେବ।
ହୁଁ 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 ନିହାତି ନିହାତି ଦେଶ ପାଇଁ ନିହାତି ଆଜ୍ଞା
ଏଇଟା ଗୋଟେ ଇକୋସିଷ୍ଟମ, ଏଇଟା ଗୋଟେ ଇକୋସିଷ୍ଟମ। ଆମେ କେବଳ ଖର୍ଚ୍ଚ କଥା କହିଲେ ହେବନି, ଇନକମ୍ କଥା ବି କହିବାକୁ ପଡ଼ିବ।
ହଁ ନିହାତି ଭାବରେ। ଖୁବ୍ ସଂକ୍ଷେପରେ ସୌରୀବନ୍ଧୁ କର, ଆପଣ ଶେଷ ଖୁବ୍ ସଂକ୍ଷେପରେ।
ନା, ମୁଁ ଏଇ ଯେଉଁ ନା ନାଇଁ, ଗୋଲକ ବାବୁ ବା ଚିତ୍ତବାବୁ ଯେଉଁ କଥା କହିଲେ ଏଇଟା ଠିକ୍ କଥା ନୁହେଁ।
ଆପଣ ମାନୁନାହାନ୍ତି ଯାହା କହିଲେ ଗୋଲକ ମହାପାତ୍ର? ଏବଂ ବିଲକୁଲ ନୁହେଁ।
କାରଣ ଆମେ ବହୁ ବର୍ଷ ଧରିକିରି, ମୁଁ କୌଣସି ଇଣ୍ଡିଭିଜୁଆଲ ସରକାରକୁ କହୁନି, ଉପା ସରକାର ଥିଲାବେଳେ ମଧ୍ୟ ସେମାନେ 1992 ପରଠାରୁ ରିଫର୍ମ ହେବା ପରଠାରୁ ରିଫର୍ମ ଯେଉଁ ବାଟରେ ଯିବା କଥା ସେ ବାଟରେ ଯାଉନି, ଯାହାଫଳରେ ସମଗ୍ର ଭାରତବର୍ଷରେ ଆଜି ଆମେ ଶ୍ରମିକ ଶ୍ରେଣୀ, ଆସନ୍ତାକାଲି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଦେଶବ୍ୟାପୀ।
ହୁଁ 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 ଆଜ୍ଞା ନିହାତି ହୁଁ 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 ହୁଁ
ଆମେ ଗୋଟେ 12 ଦଫା ଦାବି ଦେଇଛୁ। 12 ଦଫା ଦାବିରେ ଆମେ ଦେଇଛୁ ଯେ ଶ୍ରମ ଆଇନକୁ ତୁମେ ସଂଶୋଧନ କରନା ବୋଲି ଆମେ କହୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
କ'ଣ ଶ୍ରମ ଆଇନରେ ଆପଣ ପ୍ରୋଭିଡେଣ୍ଟ ଫଣ୍ଡରୁ ବାଦ ପଡ଼ିଯିବେ, ବହୁ ଲୋକ ପ୍ରୋଭିଡେଣ୍ଟ ଫଣ୍ଡରୁ ବାଦ ପଡ଼ିଯିବେ, ମାଲିକମାନେ ଦେବେନି।
ହୁଁ ନା ନିଶ୍ଚିତ ନା ହଁ
ତେଣୁ ଆପଣ ସାଧାରଣ ଲୋକ, ଯେଉଁମାନେ ଗରିବ ଲୋକ ସାଧାରଣତଃ, ଯେଉଁମାନେ ଚାଷୀ, ମୂଲିଆ ବା ଶ୍ରମିକ, ଏମାନଙ୍କୁ ସୁବିଧା ଦେବାରେ ଏ ବଜେଟ୍
ହୁଁ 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 ଆଜ୍ଞା ଆଜ୍ଞା ସମୟ ବିଲକୁଲ ନାହିଁ ମୋ ପାଖରେ ବିଲକୁଲ ନାହିଁ। ନିହାତି ସବୁଠୁ ମେନ୍ ଜିନିଷ ସେଇଟା ରହିବା କଥା, ଅଲ୍ଟିମେଟ୍ ଫୋକସ୍ ରହିବା କଥା ସରକାରଙ୍କର ବି।
ଫୋକସ୍ ରହିଗଲା ସାଧାରଣ ଗରିବ ଲୋକ,
ସବୁ ଖାଲି ଗରିବ ଲୋକଙ୍କୁ ଖାଲି ଦେଖିବା, ଆମେ ସବୁ ସ୍ତରର ଲୋକଙ୍କୁ ଟିକେ ନ ନେଇକି ଗୋଟେ ସ୍ତରରେ କେମିତି ରହିଯିବା ସାର୍।
କୃଷକ ଲୋକ, କୃଷକ।
ତେଣୁ ସବୁ ଲୋକଙ୍କୁ ସମସ୍ତେ ତାର ବାସ୍ତବିକ
ସେମାନେ 122 କୋଟି ସାର୍।
ହଁ।
ଫାଇଦା ପାଆନ୍ତୁ, ସେଇଟା ହେଉଛି ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ଏବଂ ସରକାରଙ୍କ ଲକ୍ଷ୍ୟ ହେବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ସୌରଭେନ୍ଦୁ କର। ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।